କଣ ପାଇଁ ସ୍ଥାନ ପାଉନି, ଜବାବ ଦିଅ। ନିଜ ମନ ଇଚ୍ଛାରେ ଶ୍ରୀମନ୍ଦିର ପରିଚାଳନା ଚଲେଇବା ଚଳିବ ନାହିଁ। ସମନ୍ୱୟ ରକ୍ଷା କରି ଭକ୍ତଙ୍କ କଥା, ମହାପ୍ରଭୁଙ୍କ କଥା ବୁଝିବା ଆମର ଦାବି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ମ୍ୟାନେଜିଂ କମିଟି ମିଟିଂରେ ନ ପକେଇକିରି ଭୟ କରିବାର କାରଣ କଣ, ଜବାବ ଦିଅ। ପ୍ରଶାସକ ଡରୁଛି କାହିଁକି, ଜବାବ ଦିଅ। ତୁରନ୍ତ ଚାରିଦ୍ୱାର ଖୋଲିବା ଆମର ଦାବି। ତୁରନ୍ତ ରତ୍ନଭଣ୍ଡାର ଖୋଲିବା ଆମର ଦାବି। ତୁରନ୍ତ ଅସ୍ଥାୟୀ ବ୍ୟାରିକେଡରୁ କୋଟି କୋଟି ଟଙ୍କା ନ ଖାଇକିରି କାକୁଡି ଖାଇ ପଟେ ପରମାନେଣ୍ଟଲି କରିବା ଆମର ଦାବି। 35,000 ଟଙ୍କା ପାଇଁ କଣ ପାଇଁ ଦଶ ଅବତାର ମୂର୍ତ୍ତି ଲାଗିପାରୁନି, ଜବାବ ଦିଅ। 522 ରୂପା ଇଟା କେବେ ଆଣିବ ପ୍ରଶାସକ, ଜବାବ ଦିଅ। ଟେମ୍ପଲ ମ୍ୟାନେଜିଂ କମିଟି ବୈଠକରେ କୋହିନୂର ହୀରା ବିଷୟରେ କାହିଁ କୌଣସି କଥା ଏଜେଣ୍ଡା ହଉନି, ଜବାବ ଦିଅ। ଗୁରୁତ୍ୱପୂର୍ଣ୍ଣ କଥାକୁ ଛାଡିକି ମୁଟୁଖୁରିକା କଥା କାହିଁକି ତମେ ମ୍ୟାନେଜିଂ କମିଟିରେ ପକଉଛ, ଜବାବ ଦିଅ। ଗୋଟେ ମୂଲ୍ୟହୀନ କଥା, ଜମି ବିକିବା, ଖଣି ବିକିବା, ଖାଲି ଲୁଟିକିରି ଖାଇବା ଛଡା ଅନ୍ୟ କଥା କାହିଁ ପକଉନ, ଜବାବ ଦିଅ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ କାହିଁ ଛାଡୁଛ, ଡରୁଛ କାହିଁକି, ଜବାବ ଦିଅ। ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କାଲି ଯଦି ମ୍ୟାନେଜିଂ କମିଟିରେ ନ ଆସେ, ଆଗକୁ ଜେଲ ଭର ଆନ୍ଦୋଳନ କାହିଁକି ଆମେ ନ କରିବୁ, ଜବାବ ଦିଅ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଦୁଃଖ ପାଉଛନ୍ତି କଣ ପାଇଁ, ଜବାବ ଦିଅ। ଅଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ
ଜଗନ୍ନାଥ ସେନା ପକ୍ଷରୁ ବିଭିନ୍ନ ଦାବି ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରାଯାଉନଥିବା ଅଭିଯୋଗ ଆଣିଛି ଜଗନ୍ନାଥ ସେନା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ପୂର୍ବରୁ ସିଂହଦ୍ୱାର ନିକଟରେ ଲାଗିଥିବା ଦଶ ଅବତାର ମୂର୍ତ୍ତି ସ୍ଥାପନ ଏବଂ ବଡ଼ଦାଣ୍ଡରେ ଭକ୍ତଙ୍କ ଲାଗି ସ୍ଥାୟୀ ବ୍ୟାରିଗେଟ୍ ଲଗାଇବା, ଏମାର ମଠରୁ ବାହାରିଥିବା ରୂପା ଇଟାଗୁଡ଼ିକୁ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଅଣାଯିବା ପ୍ରସଙ୍ଗ ସହ ମହାପ୍ରଭୁଙ୍କ କୋହିନୂର ହୀରା କିପରି ଶ୍ରୀମନ୍ଦିରକୁ ଫେରିଆସିବ, ଏହି ସମସ୍ତ ପ୍ରସଙ୍ଗଗୁଡ଼ିକୁ ନେଇ ଆସନ୍ତା ପରିଚାଳନା କମିଟି ବୈଠକରେ ଆଲୋଚନା କରିବା ନେଇ ଦାବି କରିଛି ଜଗନ୍ନାଥ ସେନା। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଅନେକ ଥର ପରିଚାଳନା କମିଟି ବୈଠକ କରିଥିଲେ ମଧ୍ୟ ଏହି ସମସ୍ତ ପ୍ରସଙ୍ଗଗୁଡ଼ିକୁ ଆଲୋଚନା ପରିସରକୁ ଆଣିନାହିଁ। ତେବେ ଆସନ୍ତାକାଲି ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ସମସ୍ତ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କରିବା ଲାଗି ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।